ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ଶାନ୍ତି ଆଲୋଚନା ହେବାକୁ ଯାଉଛି। ଏହାକୁ ନେଇ ଖୋଦ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିନ୍ତୁ ତା ପୂର୍ବରୁ ଆଉ ଥରେ ଇରାନକୁ ଧମକ ଦେଇଛନ୍ତି ଟ୍ରମ୍ପ। ଯଦି ଆଜି ଆଲୋଚନା ନ ହୁଏ, ତେବେ ଆମେ ଇରାନକୁ ଶେଷ କରିଦେବୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏହା ସହ ସେ କହିଛନ୍ତି, ଇରାନ ସବୁ ବିଜୁଳି ପ୍ଲାଣ୍ଟ ଏବଂ ପୋଲ ଧ୍ୱଂସ କରିଦେବ। ଟ୍ରମ୍ପଙ୍କ ଧମକ ଶାନ୍ତି ଆଲୋଚନା ଉପରେ କଣ ପ୍ରଭାବ ପକାଇବ, ତାହା ସ୍ପଷ୍ଟ ଅନୁମେୟ। ଟ୍ରମ୍ପ ଟ୍ରୁଥ ସୋସିଆଲରେ ଲେଖିଛନ୍ତି, ଗତକାଲି ଇରାନ ହର୍ମୁଜ ପ୍ରଣାଳୀରେ ଗୁଳି ଚଳାଇଥିଲା। ଏହା ଆମର ଅସ୍ତ୍ରବିରତି ଚୁକ୍ତିନାମାର ଏକ ଖୋଲା ଉଲ୍ଲଂଘନ। ମୋର ପ୍ରତିନିଧିମାନେ ଆସନ୍ତାକାଲି ସନ୍ଧ୍ୟାରେ ଆଲୋଚନା ପାଇଁ ପାକିସ୍ତାନର ଇସଲାମାବାଦ ଯାତ୍ରା କରୁଛନ୍ତି। ଇରାନ ସମ୍ପ୍ରତି ଘୋଷଣା କରିଛି ଯେ ସେମାନେ ପ୍ରଣାଳୀକୁ ବନ୍ଦ କରୁଛନ୍ତି, କିନ୍ତୁ ଏହା ପୂର୍ବରୁ ନାକାବନ୍ଦୀ କରି ଆମେ ହର୍ମୁଜକୁ ବନ୍ଦ କରିଦେଇଛୁ। ସେମାନେ ଅଜାଣତରେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ଏହି ବନ୍ଦ ଯୋଗୁଁ ପ୍ରତିଦିନ 50 ନିୟୁତ ଡଲାର ହରାଉଛନ୍ତି। ଆମେରିକାର କୌଣସି କ୍ଷତି ହୋଇନାହିଁ। ଆମେ ଏକ ଅତ୍ୟନ୍ତ ନିରପେକ୍ଷ ଏବଂ ଯୁକ୍ତିଯୁକ୍ତ ଚୁକ୍ତିନାମା ପ୍ରଦାନ କରୁଛୁ ଏବଂ ମୁଁ ଆଶା କରୁଛି ଯେ ସେମାନେ ଏହାକୁ ଗ୍ରହଣ କରିବେ। ଯଦି ସେମାନେ ଏହା ନ କରନ୍ତି, ତେବେ ଆମେରିକା ଇରାନ ପ୍ରତ୍ୟେକ ପାୱାର ପ୍ଲାଣ୍ଟ ଏବଂ ପ୍ରତ୍ୟେକ ସେତୁକୁ ନଷ୍ଟ କରିଦେବ। ଆଲୋଚନା ପାଇଁ ଆସୁଥିବା ଅତିଥିମାନଙ୍କୁ ରଖିବା ପାଇଁ ପାକିସ୍ତାନ ଇସଲାମାବାଦର ଅତି କମ୍ରେ ଦୁଇଟି ପ୍ରମୁଖ ହୋଟେଲକୁ ଖାଲି କରିଦେଇଛି। ଏଥିରେ ସେରେନା ହୋଟେଲ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଠାରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ଖବର ମିଳିଥିଲା ଯେ ସେରେନା ହୋଟେଲର ବିଲ୍ ମଧ୍ୟ ଦେଇପାରିନଥିଲେ ପାକିସ୍ତାନର ସରକାର। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୁଇଟି ଆମେରିକୀୟ C-17 globe master ବିମାନ ଅବତରଣ କରିବା ପରେ ବିମାନ ବନ୍ଦରରୁ ରେଡ୍ ଜୋନ୍କୁ ଯାଇଥିବା ରାସ୍ତାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏକ ବିବୃତ୍ତି ଜାରି କରିଛି ଯେ ରାଜଧାନୀରେ ସମସ୍ତ ଭାରୀଯାନ ଏବଂ ସାଧାରଣ ବସ୍ ଚଳାଚଳକୁ ନିଷିଦ୍ଧ କରାଯାଇଛି। ପ୍ରାଦେଶିକ ପୋଲିସ, ଅର୍ଦ୍ଧସାମରିକ ରେଞ୍ଜର୍ସ, ଇସଲାମାବାଦ ପୋଲିସ ଏବଂ ସେନା ସମେତ ପ୍ରାୟ 2000 ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.